ପରୀକ୍ଷା ହବ, ରିଟିନ୍ ଟେଷ୍ଟ ହବ, ଏଇ କଥାଟି ପୂର୍ବରୁ ଜଣାଯାଇଛି ନା ଜଣାଯାଇ ନଥିଲା? ଯଦି ଜଣାଯାଇଛି, ପୋଲିସ ବିଭାଗର ଡିଜି ଠାରୁ ଆରମ୍ଭ କରି ଓପିଆରବିର ଚେୟାରମ୍ୟାନ ପର୍ଯ୍ୟନ୍ତ କିଭଳି ଭାବରେ ଆଡମିଟ୍ କାର୍ଡ ଇସ୍ୟୁ କରିବାକୁ ଦେଲେ ଯେ ଇଏ ପନସଫ୍ଟ କିଏ, ଇଏ କେମିତି ପରୀକ୍ଷା କଣ୍ଡକ୍ଟ କରିବ, ୟା ସେଣ୍ଟରରେ କାହିଁକି ପରୀକ୍ଷା ହଉଛି? ଆମେ ତ କାମ ଆକୁ ଦେଇଥିଲୁ, ସିଏ ତ ସବ୍ କଣ୍ଟ୍ରାକ୍ଟ ତାକୁ ଦେଇଥିଲା, ଇଏ କେମିତି ସବ୍ କଣ୍ଟ୍ରାକ୍ଟ ତାକୁ ଦେଲା? ଇଏ ତ କଣ୍ଟ୍ରାକ୍ଟର ଭାୟୋଲେସନ, ସେଇଠି ତ ପରୀକ୍ଷା ବନ୍ଦ କରିବାର ଥିଲା, ଏପର୍ଯ୍ୟନ୍ତ ଗଲା କାହିଁକି? ଏ ଘଟଣା ବାବଦରେ ବହୁତ ରିପୋର୍ଟିଂ କଲେଣି, ବହୁତ କିଛି ତଥ୍ୟ ମଧ୍ୟ ପାଇଲେଣି। ଏ ଯେଉଁ ସରକାର ପ୍ରଥମେ ଆସିଲା ବେଳେ କହିଥିଲେ ଓଡ଼ିଆ ଅସ୍ମିତାର ସରକାର, ଅର୍ଥାତ୍ ଏ ସରକାର ଓଡ଼ିଶାର ସ୍ୱାର୍ଥ, ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବେ। କିନ୍ତୁ ଏ ସରକାର ଆସିବାର 15 ମାସ ହେଇଗଲା, 16ଟି ଚାକିରି, ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକ ଯୁବତୀ ସେମାନଙ୍କ ଭାଗ୍ୟ ସହିତ ଖେଳ ଖେଳିଲେ, ଗୋଟିଏ ବି ପରୀକ୍ଷା କରିପାରିନାହାନ୍ତି। ଏବଂ ଶେଷରେ 933 ପଦବୀ ପାଇଁ, ଯେଉଁ ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଯେଉଁ ପରୀକ୍ଷା ହେବାର ଥିଲା, ସେ ପରୀକ୍ଷା ମଧ୍ୟ ବାତିଲ କରାଗଲା ଏବଂ ସେ ପରୀକ୍ଷାରେ ଶହ ଶହ ଲୋକଙ୍କ ପାଖରୁ 25 ଲକ୍ଷ ଲେଖାଏଁ ଟଙ୍କା ଆଦାୟ କରାଯାଉଥିଲା। ଆପଣ ଯେତେ ଗୁଡ଼ିକ ତଥ୍ୟ ପାଇଥିଲେ, ସେ ତଥ୍ୟରେ ଗୋଟିଏ କଥା ଉଠୁଥିଲା ଯେ ସରକାରର ବଡ଼ ବଡ଼ିଆ ଅଧିକାରୀ, ମନ୍ତ୍ରୀ, ନେତାମାନଙ୍କର ଇନଭଲ୍ଭ। ମୁଁ କହି ରଖିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ସରକାର ଭାରତବର୍ଷରେ ଯେଉଁ ରାଜ୍ୟରେ ଅଛନ୍ତି, ତାଙ୍କର ଗୋଟିଏ ମାତ୍ର କାମ ହେଉଛି ସେମାନେ ଚାକିରି ବିକନ୍ତି। ସେ ଉତ୍ତରପ୍ରଦେଶ ହଉ, ସେ ବିହାର ହଉ, ସେ ମଧ୍ୟପ୍ରଦେଶ ହଉ, ଆପଣ ବ୍ୟାପମ ଦୁର୍ନୀତି କଥା ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ବ୍ୟାପମ ଦୁର୍ନୀତି ଘଟଣାର ମୁଖ୍ୟ ଆସାମୀ ଯାହାଙ୍କ ନାଁ ବାରମ୍ବାର ଉଠୁଥିଲା, ଏପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଧରାଯାଇ ନାହିଁ, ଧରାଯାଉ ନାହିଁ। ଓଡ଼ିଶାରେ ସମାନ ଭାବରେ ଚାଲିଛି। କେବଳ ଓଡ଼ିଶାରେ ବଡ଼ ବଡ଼ IPS officer ବା ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଏଇ ଚାକିରି ବିକିବା କାମରେ ଇନଭଲ୍ଭ ଅଛନ୍ତି ବୋଲି ଖାଲି ସନ୍ଦେହ କଲେ ହେବ ନାହିଁ। ଏ ରାଜ୍ୟର ମନ୍ତ୍ରୀ, ନେତାମାନେ ଯେତିକି ସମ୍ପୃକ୍ତ ଅଛନ୍ତି, ଏ ରାଜ୍ୟର ଯେଉଁମାନେ ଦାୟିତ୍ୱ ନେଇଛନ୍ତି କେନ୍ଦ୍ରର ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ସେମାନଙ୍କର ଏଜେଣ୍ଟମାନେ ମଧ୍ୟ ଏଇ ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଚାକିରି ବିକ୍ରି ମଧ୍ୟ କରିବାରେ ଲାଗି ପଡ଼ିଛନ୍ତି। ତାର ପ୍ରମାଣ ଆମ ପାଖରେ ଆଜି ହସ୍ତଗତ ହେଇଛି। ଆମେ ଆପଣଙ୍କୁ ଦେଖେଇବୁ କିଭଳି ଭାବରେ ଏମାନେ ସମସ୍ତେ ଗୋଟେ ସିଣ୍ଡିକେଟ୍ ହେଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଗଣମାଧ୍ୟମରେ ବୋଧେ ଖବରକାଗଜରେ ଆଜି ପ୍ରକାଶିତ ହେଇଛି ଯେ ପ୍ରଥମେ ଯେଉଁ କଣ୍ଟ୍ରାକ୍ଟ କରାଯାଇଥିଲା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB ଯେଉଁ କଣ୍ଟ୍ରାକ୍ଟ କରିଥିଲା, ଯେଉଁ ଏଗ୍ରିମେଣ୍ଟ କରିଥିଲା କେନ୍ଦ୍ର ସରକାରଙ୍କର ITI ସହିତ, ଯେ ସିଏ କୌଣସି ଏକ ସଂସ୍ଥାକୁ ଏ କାମକୁ ସୁଚାରୁ ରୂପେ କରିବା ପାଇଁ ସବ୍ କଣ୍ଟ୍ରାକ୍ଟ ଦେଇପାରିବ, କିନ୍ତୁ ସେ ସବ୍ କଣ୍ଟ୍ରାକ୍ଟ ପାଇଥିବା କାମ ସଂସ୍ଥାଟି ଅନ୍ୟ କାହାକୁ ସବ୍ କଣ୍ଟ୍ରାକ୍ଟ ଦେଇପାରିବ ନାହିଁ। ଯେଉଁ କଥା କୁହାଯାଉଛି, ଶଙ୍କର ପୃଷ୍ଟି ପନସଫ୍ଟ କମ୍ପାନୀର ମାଲିକ, ଯେଉଁଠି ପରୀକ୍ଷା ହେବାର କଥା ଥିଲା, ଆଉ 2 ଦିନ ପରେ ପରୀକ୍ଷା ହେଇଥାନ୍ତା, ଆଡ଼ମିଟ୍ କାର୍ଡ଼ ଚାଲି ଯାଇଥିଲା। ଏଇଭଳି ସଂସ୍ଥାକୁ କ'ଣ ଆମର କୌଣସି ବରିଷ୍ଠ ପୋଲିସ ଅଧିକାରୀମାନେ ଆଗରୁ ଯାଇନଥିବେ? ତାର ଇନଫ୍ରାଷ୍ଟ୍ରକ୍ଚରକୁ ତଦନ୍ତ କରିନଥିବେ? ପରୀକ୍ଷା ହେବାର 2 ଦିନ ପୂର୍ବରୁ ଓପିଆରବିର ବରିଷ୍ଠ ପୋଲିସ ଅଧିକାରୀମାନେ ପନସଫ୍ଟକୁ ଯାଇଥିବେ କି ନାହିଁ? ଦେଖିଥିବେ କି ନାହିଁ କ'ଣ ପ୍ରକାର ବ୍ୟବସ୍ଥା ହେଇଛି, ପରୀକ୍ଷା ଠିକ୍ସେ ହେଇପାରିବ କି ନାହିଁ, ନା କ'ଣ ଅସୁବିଧା ହେବ, ଯାଇଥିବେ କି ନାହିଁ? ଯଦି ଯାଇଛନ୍ତି, ପନସଫ୍ଟ କମ୍ପାନୀ କିଏ, ସେ କେମିତି ପରୀକ୍ଷା କରୁଛି? ଆଡ଼ମିଟ୍ କାର୍ଡ଼ରେ ତ ସ୍ଥାନ ଲେଖାଯାଇଥିବ କେଉଁଠି ପରୀକ୍ଷା ହେବ ବୋଲି। ସ୍ଥାନଟା ତ ଲେଖା ହେଇଥିବ ନା, ପିଲାମାନଙ୍କୁ କେମିତି ଜାଣିବେ ଯେ କେଉଁଠି ପରୀକ୍ଷା ହେବ? ଯେଉଁ ପିଲାମାନେ ଆଶାୟୀ ପିଲାମାନେ ଆପ୍ଲାଏ କରିଥିଲେ, ସେମାନେ ପନସଫ୍ଟ ଲ୍ୟାବ୍ରେ ଆପଣଙ୍କର ପରୀକ୍ଷା ହେବ, ରିଟିନ୍ ଟେଷ୍ଟ ହେବ, ଏଇ କଥାଟି ପୂର୍ବରୁ ଜଣାଯାଇଛି ନା ଜଣାଯାଇ ନଥିଲା? ଯଦି ଜଣାଯାଇଛି, ପୋଲିସ ବିଭାଗର ଡିଜି ଠାରୁ ଆରମ୍ଭ କରି ଓପିଆରବିର ଚେୟାରମ୍ୟାନ ପର୍ଯ୍ୟନ୍ତ କିଭଳି ଭାବରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବାକୁ ଦେଲେ ଯେ ଇଏ ପନସଫ୍ଟ କିଏ, ଇଏ କେମିତି ପରୀକ୍ଷା କଣ୍ଡକ୍ଟ କରିବ, ୟା ସେଣ୍ଟରରେ କାହିଁକି ପରୀକ୍ଷା ହେଉଛି? ଆମେ ତ କାମ ଆକୁ ଦେଇଥିଲୁ, ସିଏ ତ ସବ୍ କଣ୍ଟ୍ରାକ୍ଟ ତାକୁ ଦେଇଥିଲା, ଇଏ କେମିତି ସବ୍ କଣ୍ଟ୍ରାକ୍ଟ ତାକୁ ଦେଲା? ଇଏ ତ କଣ୍ଟ୍ରାକ୍ଟର ଭାୟୋଲେସନ, ସେଇଠି ତ ପରୀକ୍ଷା ବନ୍ଦ କରିବାର ଥିଲା, ଏପର୍ଯ୍ୟନ୍ତ ଗଲା କାହିଁକି? ତାର କାରଣ ହେଲା ସମସ୍ତେ ମିଲିଭଗତ।
ଏପର୍ଯ୍ୟନ୍ତ କେବଳ ପରୀକ୍ଷାର୍ଥୀ ଯେଉଁମାନେ ଚାକିରି ପାଇବା ଲୋଭରେ ପଇସା ଦେଇଥିଲେ ଏବଂ ତାଙ୍କର ସାର୍ଟିଫିକେଟକୁ ବନ୍ଧା ପକାଇ ଦେଇଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁମାନେ ପଇସା ନେଲେ ଏବଂ ଯେଉଁମାନଙ୍କୁ ଏ ପଇସା ପହଞ୍ଚିବାର ଲୋକ, ଗୋଟେ ବି ଏପର୍ଯ୍ୟନ୍ତ ଗିରଫ ହେଉନାହାନ୍ତି। ଗିରଫ ହେବେ କି ନାହିଁ ତାହା ସନ୍ଦେହ। ସେମାନେ ସମସ୍ତେ, ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା ଜଣାଉଛି, ସେମାନେ ସମସ୍ତେ ହେଉଛନ୍ତି OPRBର ବରିଷ୍ଠ ପୋଲିସ ଅଧିକାରୀ, ଏ ସରକାର ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରିକି ସବୁ ମନ୍ତ୍ରୀ। ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖରେ ଗୋଟିଏ ଚିତ୍ର ଦେଖାଉଛି। ଆପଣମାନେ ଦୟାକରି ଏଇ ବ୍ୟକ୍ତିଙ୍କ ଫଟୋକୁ ଟିକେ ଦେଖନ୍ତୁ। ଆପଣ ଆଉ ପୂର୍ବରୁ ସବୁ ବ୍ୟକ୍ତିଙ୍କ ଫଟୋ ଦେଖିଛନ୍ତି, ଏଇ ବ୍ୟକ୍ତିଙ୍କ ଫଟୋ ଆପଣ ଜାଣିଛନ୍ତି ଇଏ କିଏ? ଏ ବ୍ୟକ୍ତି କିଏ? ଅତୁଲ ପ୍ରଭାକର। ଏ ଅତୁଲ ପ୍ରଭାକର କିଏ ସାରା ରାଜ୍ୟ ଜାଣିବା ପାଇଁ ଚାହୁଁଛି। ଇଏ ହେଉଛି ତୋମର ବାବୁଙ୍କର ନିଜ ଲୋକ। ଏ ତୋମର ବାବୁ କିଏ? ଓଡ଼ିଶା ପ୍ରଭାରୀ ଭାରତୀୟ ଜନତା ପାର୍ଟିର। ଇଏ କାହା ସହିତ ଫଟୋ ଉଠେଇଛନ୍ତି? ଏଇ ବ୍ୟକ୍ତି ସହିତ ଗୋଟିଏ ଫଟୋ କହିବେ ଆଜ୍ଞା, ସେଇଦିନ ସେ ଥିବେ ସେଠି। ଆସନ୍ତୁ, ଇଏ କିଏ? ଇଏ ସେଇ ଅତୁଲ ପ୍ରଭାକର। ଇଏ କିଏ? ଶଙ୍କର ପୃଷ୍ଟି। ଇଏ କିଏ? ଓଡ଼ିଶାର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେଣୁ ଦୁର୍ନୀତି କୋଉଠି ପହଞ୍ଚିଛି? ଏସ୍ଆଇ ଚାକିରି କିଏ ବିକ୍ରି କରୁଛି? ଖାଲି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଏଥିରେ ଯେ ସାମିଲ ଅଛନ୍ତି ଖାଲି କହିଦେଲେ ହେବ ନାହିଁ। ଏ ଚାକିରି ସିଧାସଳଖ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଠାରୁ ଆରମ୍ଭ କରି, ଦିଲ୍ଲୀ ନେତୃତ୍ୱ ଠାରୁ ଆରମ୍ଭ କରି ଏ ବ୍ୟକ୍ତିମାନେ। ଇଏ ବାବୁଙ୍କର ଓଡ଼ିଶାରେ କାମ କ'ଣ? କ'ଣ ବୁଲି ଆସିଛନ୍ତି? ନାଇଁ। ଚେକ୍ କରନ୍ତୁ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ପଚାରନ୍ତୁ ଓଡ଼ିଶାର ଭୁବନେଶ୍ୱର ଯେତେ ହୋଟେଲ ଅଛି ଚେକ୍ କରନ୍ତୁ ଇଏ କାହାଙ୍କ ନାଁରେ ରହୁଛନ୍ତି ମାସ ମାସ ଧରି। ଇଏ ଏବଂ ଆଙ୍କର ଆଉ ଜଣେ ସାଙ୍ଗ, ଆମେ ସବୁ ଫଟୋ ଆଉ 5 ଦିନ ଭିତରେ ବାହାର କରିଦେବୁ। ହୋଟେଲ କୋଉଠି କୋଉଠି ଏଇ ବାବୁଙ୍କ ସହିତ ୟାଙ୍କର 50ଟି ଫଟୋ ଦେଖେଇବୁ, ହୋଟେଲରେ ଖାଇବା ଠାରୁ ଆରମ୍ଭ କରି ସବୁ କଥାରେ। ଶଙ୍କର ପୃଷ୍ଟି ଏ ବ୍ୟକ୍ତି ସାରା ରାଜ୍ୟରେ ନିନ୍ଦିତ ହୋଇଥିଲେ ପୂର୍ବରୁ ଏସ୍ଆଇ ପରୀକ୍ଷାରେ ଭାରତ ଓଡ଼ିଶାର ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା। ଏ ବାବୁ ବ୍ଲାକ୍ ଲିଷ୍ଟେଡ୍। ଏଇ ବ୍ଲାକ୍ ଲିଷ୍ଟେଡ୍ ଲୋକକୁ ପୁଣି ବିଜେପି ଦଳର ମିଶ୍ରଣ, ମନ୍ତ୍ରୀ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ସମସ୍ତଙ୍କ ସହିତ ଫଟୋ। ଶେଷରେ ତୋମାର ବାବୁଙ୍କର ଲୋକ, ଓଡ଼ିଆ ଲୋକ ନୁହଁ, ଇଏ ଅତୁଲ ପ୍ରଭାକର ହେଉଛନ୍ତି ମହାରାଷ୍ଟ୍ରର ଲୋକ। ଶୁଣନ୍ତୁ, ଖୋଲିକି ଶୁଣନ୍ତୁ, ଇଏ କିଏ? ଇଏ ମହାରାଷ୍ଟ୍ରର ଲୋକ ଅତୁଲ ପ୍ରଭାକର। ୟାଙ୍କର ଓଡ଼ିଶାରେ କାମ କ'ଣ? ମାସ ମାସ ଧରି, ବର୍ଷ ବର୍ଷ ଧରି ଓଡ଼ିଶାରେ ରହୁଛନ୍ତି। ଇଏ ୟାଙ୍କୁ ଏତେ ସମ୍ପର୍କ କେମିତି? ଏଇ ଯେଉଁ ଚୋର ଚଣ୍ଡାଳଟିଏ, ଯିଏ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛି, ଚାକିରି ବିକ୍ରି କରିବାରେ ଏକ ମୁଖ୍ୟ ଅପରାଧୀ ବୋଲିକି ରାଜ୍ୟ ସରକାର କହୁଛନ୍ତି, ଏ ଚଣ୍ଡାଳ ସହିତ ଏ ଭଦ୍ର ବ୍ୟକ୍ତିଙ୍କର ସମ୍ପର୍କ କ'ଣ? କିରେ, ଏ ଭଦ୍ର ବ୍ୟକ୍ତି ଓଡ଼ିଶାକୁ ସୁଶାସନ ଦେବା ପାଇଁ ଲାଗି ପଡ଼ିଥିବା ଭାରତୀୟ ଜନତା ପାର୍ଟିର ଇଏ ଚରିତ୍ର ଚିତ୍ର କ'ଣ ଜାଣିଲେ ତ? ଗଣମାଧ୍ୟମ ୟାକୁ ବିସ୍ତୃତ ଭାବରେ ପ୍ରକାଶ କରୁ, ସାରା ରାଜ୍ୟବାସୀ ଜାଣନ୍ତୁ। ଚାକିରି କେବଳ ଏକ ସିଣ୍ଡିକେଟ୍ ଦ୍ୱାରା ବିକ୍ରି କରାଯାଉଛି, ଇଏ ହେଉଛି ପ୍ରକୃତ କଥା। ଆଉ କିଛି ଦିନ ପରେ ତାଙ୍କର ସମସ୍ତ ହୋଟେଲ, ଇଏ କୋଉଠି କୋଉଠି ବସନ୍ତି, କ'ଣ କରନ୍ତି, ସମସ୍ତ କଥା ବାହାର କରିବୁ। କିଭଳି ଭାବରେ ଏଇ ଯେଉଁ ଶଙ୍କର ପୃଷ୍ଟି ସହିତ ଏଇ ବ୍ୟକ୍ତିଙ୍କର ଅତ୍ୟନ୍ତ ସମ୍ପର୍କ। ବିଜେପି ଦଳ, ଓଡ଼ିଶା ସରକାର, ବିଜେପି ସରକାର ମନା କରୁ ନା ଇଏ ଅତୁଲ ପ୍ରଭାକର ନୁହେଁ, ଇଏ ତୋମାର ବାବୁଙ୍କର ସମ୍ପର୍କୀୟ ନୁହେଁ। ଯଦି ନୁହେଁ, ଇଏ ଭାରତୀୟ ଜନତା ପାର୍ଟି ଅଫିସକୁ ପଶିଲେ କେମିତି? ଇଏ ମନ୍ତ୍ରୀଙ୍କ ଘରକୁ ପଶୁଛନ୍ତି କେମିତି? କର୍ମୀ, ମହାରାଷ୍ଟ୍ରର କର୍ମୀ ଆସିକି ଏଇଠି ପହଞ୍ଚୁଛନ୍ତି, ଜାଣି ଯାଉଛନ୍ତି, ଶଙ୍କର ପୃଷ୍ଟିକୁ ଚିହ୍ନି ଯାଉଛନ୍ତି। ଆପଣ ବଢ଼ିଆ ପ୍ରଶ୍ନ ମୋତେ ପଚାରିଛନ୍ତି।